ଆଜି ସକାଳେ କ'ଣ ହେଲା କି ଦାଦାଙ୍କର ହଠାତ୍, ମୋ ଦାଦା ଯିଏ, ତାଙ୍କର ହଠାତ୍ କ'ଣ ଛାତି, ତାଙ୍କ ନାଁ ହେଉଛି ଦୁଶାସନ ସାହୁ, ତାଙ୍କର ହଠାତ୍ କ'ଣ ଛାତି ଟିକେ ପେନ୍ ହେଲା।
ତାଙ୍କ ନାଁ
ତ ଛାତି ପେନ୍ ହେଲା କ'ଣ ଆମେ କହିଲୁ ଚାଲ ଯାଇକି ହସ୍ପିଟାଲ ଟିକେ ନେଇଯିବ। ଆମେ ଯାଇକି ଫାଷ୍ଟ ଟିକେ ମ୍ୟୁନିସିପାଲିଟିକି ନେଇଥିଲୁ।
ହୁଁ
ମ୍ୟୁନିସିପାଲିଟି ଯେଉଁ ଡକ୍ଟର ଥିଲେ ସେ ଗୋଟେ ଆମକୁ ନର୍ମାଲ୍ ଗୋଟେ ଇଞ୍ଜେକ୍ସନ୍ ଦେଲେ ବୋଧେ, I think, ମୁଁ ଜାଣିନି ସେ ଇଞ୍ଜେକ୍ସନ୍ଟା ସେ ଅଛି, ମାନେ ଗୋଟେ ପେନ୍ କିଲର୍ ଟାଇପ୍ର ବୋଧେ ସାୟଦ ସେଇଟା ଦେଲେ। କହିଲେ କି ବର୍ତ୍ତମାନ ବିପି ଫିପି ସବୁ ପୁରା ନର୍ମାଲ୍ ଥିଲା, ଟେଷ୍ଟ କଲେ। ସେ କହିଲେ କି ନାଇଁ ନାଇଁ, ଠିକ୍ ଅଛି, ମାନେ ଦେହ ତାଙ୍କର ଠିକ୍, ମାନେ ଯେଉଁ ସରି ଆମର ହେଉଛି କ'ଣ ତାଙ୍କ ବିପି ଫିପି ସବୁ ଠିକ୍ ଅଛି, କିନ୍ତୁ କ'ଣ କି ଲାଗୁଛି କି ମୋତେ ତାଙ୍କ ଚେଷ୍ଟରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ମେ ବି ହାର୍ଟ ମାନେ ହାର୍ଟ ଆଟାକ୍ ଟାଇପ୍ର ଟିକେ ସିମ୍ବଲ୍ ମାନେ ସିମ୍ପଟମ୍ସ ଦେଖାଉଛି।
ହୁଁ ହୁଁ
ଆପଣ ଗୋଟେ କାମ କରନ୍ତୁ, ଏଠି ତ ଆମର ଇସିଜି ହେଲାକୁ ଲେଟ୍ ହେବ, ଆପଣ 6 ନମ୍ବର ପଳାନ୍ତୁ, ସେଠି ଭଲ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଟ୍ରିଟମେଣ୍ଟ କରିଦେବେ। ତାପରେ ଆମେ ଇମିଡ଼ିଏଟ୍ ଏଠିକି ଆଣିଲୁ। ଇମିଡ଼ିଏଟ୍ ସେ କାଜୁଆଲିଟିରେ ଜଣେ ମ୍ୟାଡ଼ାମ୍ ବସିଥିଲେ, ଜଣେ ୟଙ୍ଗ ମ୍ୟାଡ଼ାମ୍ ବସିଥିଲେ, ତାଙ୍କୁ ଆସିକି ମୁଁ ସବୁ ଜିନିଷ ପ୍ରୋବ୍ଲେମ୍ କହିଲି। କହିଲେ ଆଉ ଯାଇକି ଆଉ ଟିକେଟ୍ କାଟିକି ଆଣ। ତାପରେ ଆମେ ଗଲୁ, ଟିକେଟ୍ କାଟିକି ପୁଣି ସେମିତି ନେଇକି ଆସିଲୁ। ସେ ସେପର୍ଯ୍ୟନ୍ତ ବି ସେମିତି ସେ ତାଙ୍କ ଛାତି ଦରଜ ହେଉଥାଏ, ସେ ସେମିତି ବସିଥାନ୍ତି।
ସେତେବେଳେ ଷ୍ଟେବୁଲ୍ ଥିଲେ।
ମୁଁ କହୁଛି ମ୍ୟାଡ଼ାମ୍ ନା ଯାଅ ଟିକେଟ୍ କାଟିକି ଆଣ। ତାପରେ ଆମେ ଟିକେଟ୍ କାଟିକି ଆଣିଲୁ। ଟିକେଟ୍ କାଟିକି ତାକୁ ଦେଖେଇଲୁ। ଦେଖିଲେ, କହିଲେ ଆଗ ଇସିଜି କରିଦିଅ। ତାପରେ ଇସିଜି କଲୁ, ଇସିଜି ରିପୋର୍ଟ ପୁରା ନର୍ମାଲ୍ ଥିଲା। ବିପି ବି ଆଉଥରେ ମାଗିଲେ, ବିପି ବି ପୁରା ନର୍ମାଲ୍ ଥିଲା। ତା ଯୋଗୁଁ କହିଲେ ସବୁ ଜିନିଷ ତ ଠିକ୍ ଅଛି, ତାହେଲେ ଚେଷ୍ଟ ପେନ୍ କାହିଁ ହେଉଛି? ସେ ନିଜେ ନିଜେ ଆନାଲିସିସ୍ କଲେ। ମୁଁ କହିଲି ମ୍ୟାଡ଼ାମ୍ ସେଇ କଥା ତ, ଚେଷ୍ଟ ପେନ୍ ପୁଣି କାହିଁ ହେଉଛି? ତା ଯୋଗୁଁ ଦୁଇ ତିନିଟା ଖଣ୍ଡେ ମେଡ଼ିସିନ ଦୁଇଟା ଖଣ୍ଡେ ଲେଖିଲେ, ଆଉ ଗୋଟେ ଲିକ୍ୱିଡ଼ ଟାଇପ୍ର ଗୋଟେ ଜିନିଷ ଲେଖିଲେ, କହିଲେ ଏଇ ଦୁଇଟା ଜିନିଷ ଦିଅ, ଭଲ ହେଇଯିବ। ତାପରେ ମୁଁ ନେଇକି ଦାଦାଙ୍କୁ ନେଇକି ତାଙ୍କୁ ବାହାରେ ତାପରେ ଯେଉଁ ବସେଇଲି, ବସେଇଲା ପରେ ଦେଖିଲି, ମୁଁ କହିଲି ମ୍ୟାଡ଼ାମକୁ ଆସିକି ପୁଣି ଆଉଥରେ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଦେଖିଲେ ଏଇ କ୍ୟାପସୁଲଟା ଏବେ ଦେଇଦେବି ନା? ହଁ, ଏଇଗୁଟା ଦେଇଦିଅ, କମିଯିବ। କ୍ୟାପସୁଲଟା ଦେଲି, ଫାଷ୍ଟ ଗୋଟେ କ୍ୟାପସୁଲଟା ଖାଲି ପେଟରେ ଦେଲି, ସେ ଖାଇଲେ। ମୁଁ ଖାଇଲେ ପରେ ମୁଁ ଦାଦାଙ୍କୁ 5 ମିନିଟ୍ ପରେ ସେଇଠି ବସେଇଛି, ହସ୍ପିଟାଲ ସେ ବାହାରେ ବସେଇଛି, ମୁଁ ପଚାରିଲି, ମୁଁ କହିଲି ଦାଦା ଦେହ ଏବେ ଭଲ ଲାଗୁଛି ନା? ନା ନା, ଆହୁରି ଅଧିକ କାଟୁଛି। ମୁଁ ତାପରେ ଦାଦାଙ୍କୁ କହିଲି, ଆମ ଯେଉଁ ଦାଦା ଅଛନ୍ତି ମଝିଆ, ତାଙ୍କୁ କହିଲି, ମୁଁ କହିଲି ଯାଇକି ସେ ଆସିଥିଲେ ମୋ ସାଙ୍ଗରେ, ମୁଁ କହିଲି ଯାଇକି ତାଙ୍କୁ ଡାକ୍ତରଙ୍କୁ ଟିକେ ପଚାର କ'ଣ ଆହୁରି ଅଧିକ କାଟୁଛି। ସେ ଯାଇ ପଚାରିଲେ, ମ୍ୟାଡ଼ାମ୍ କହିଲେ ନା ନା, ସେ ଗ୍ୟାସ୍ ଆଉ କ'ଣ ମେଡ଼ିସିନ ଖାଇଲେ ସାଙ୍ଗେ ସାଙ୍ଗେ କ'ଣ ଭଲ ହେଇଯିବ କି? ଭଲ ଟାଇମ୍ ଲାଗିବ ନା 6 ଘଣ୍ଟା 7 ଘଣ୍ଟା। ତ ମୁଁ ଭାବିଲି ଠିକ୍ ଅଛି, ଅବଭିୟସଲି ତ ମେଡ଼ିସିନ ଖାଇଲେ ତ ଟାଇମ୍ ଲାଗିବ ନା। ତ ସେ କ'ଣ କଲେ କି ପୁଣି ଆଉ ଥରେ ଯେତେବେଳେ ପୁଣି ଦାଦା ଆଉ ଥରେ ପୁଣି ଯାଇକି ମୁଁ କହିଲି ଯେମିତି ଅଧିକ ପେନ୍ ହେଲା, ପୁଣି କହିଲି ଆଉ ଥରେ ଟିକେ ପଚାର। ସେ କହିଲେ ନାଇଁ, ଗୋଟେ କାମ କର ତାହେଲେ, ତୁମର ଯଦି ବିଶ୍ୱାସ ହେଉନି ମୋ ଉପରେ ତାହେଲେ ଓପିଡ଼ିରେ ଯାଇକି ଦେଖିଦିଅ। ଓପିଡ଼ିରେ ନେଲୁ, ଜଣେ ସାର୍ ଥିଲେ, ତାଙ୍କୁ ସେଠି ପୁଣି ଟିକେଟ୍ କଲୁ, ପୁଣି ଟିକେଟ୍ କରି ପୁଣି ନେଇକି ଦେଖେଇଲୁ। ସେ ଦେଖେଇଲା ପରେ ସେ କହିଲେ ସବୁ ତ ଠିକ୍ ଅଛି କହିକି ଦେଇଦେଲେ। କହିଲେ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ତା ସବୁ ଦେଇଦେଲେ, ଲେଖିଦେଲେ। ସେ ଦୁଇଟା ଇଞ୍ଜେକ୍ସନ୍ ଆମକୁ ଦାଦାଙ୍କୁ ଦେଇଦେଲେ, ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ। ମୁଁ ଦାଦାଙ୍କୁ ପୁଣି ପଚାରିଲି, କହିଲେ ଦାଦା ଏବେ ଠିକ୍ ଲାଗୁଛି ନା? ତଥାପି ଭଲ ଲାଗୁନି। ପୁଣି ପଚାରିଲି, ମୁଁ ସାର୍ ତଥାପି ତ ଭଲ ଲାଗୁନି, ତାଙ୍କୁ କହୁଛନ୍ତି ଏତେ ଇଞ୍ଜେକ୍ସନ୍ ମେଡ଼ିସିନ ଖାଇସାରିଲେଣି ଭଲ ଲାଗୁନି, ସେଠି ଇଞ୍ଜେକ୍ସନ୍ ଏଠି ଇଞ୍ଜେକ୍ସନ୍। ନା ତାହେଲେ ଗୋଟେ କାମ କର, ତାହେଲେ ଗୋଟେ କାମ କର, ତୁମେ ଚେଷ୍ଟ ଡିପାର୍ଟମେଣ୍ଟକୁ ଯାଅ ଭାରି, ମୋତେ ଲାଗୁଛି, ସିଏ କହିଲେ ମୋତେ ଲାଗୁଛି ଯକ୍ଷ୍ମା ଫକ୍ଷ୍ମା ମାନେ ଟିବି ଫିବି ହେଇଛି। ମୁଁ କହିଲି ଠିକ୍ ଅଛି। ପୁଣି ଚେଷ୍ଟ ଡିପାର୍ଟମେଣ୍ଟରେ ଜଣେ ମ୍ୟାଡ଼ାମ୍ ବସିଥିଲେ, ସିଏ ବସିଲୁ। ଆମେ ପଚାରିଲୁ ମ୍ୟାଡ଼ାମ୍ ଆଉ ସାର୍ ରେଫର୍ କରିଛନ୍ତି କି ଟିକେ ଚେଷ୍ଟଟା ଯେଉଁ ଆମର ଚେଷ୍ଟ ପେନ୍ଟା ହେଉଛି ଆଉ ଯକ୍ଷ୍ମା ବୋଲି ସିଏ ମାନେ ତାଙ୍କ ସିମ୍ପଟମ୍ ଦେଖାଉଛି କ'ଣ ସେ କହୁଛନ୍ତି ବୋଲି ଟିକେ ଟେଷ୍ଟ କରନ୍ତୁ। ସେ କହିଲେ ନା, ସେ କହିଲେ ତାଙ୍କର କାଶ ହେଉଛି? ମୁଁ କହିଲି ନା କାଶ ହେଉନି। ଜ୍ୱର ହେଉଛି? ନା ଜ୍ୱର ହେଉନି। ତାହେଲେ ନହେଲେ ଆମେ ତାହେଲେ ଟିବି ବି କରିବୁନି। ମୁଁ ସାର୍ ରେଫର୍ କଲେ ନା ରେଫର୍ କଲେ କ'ଣ ହେବ, କିଛି ତ ସିମ୍ପଟମ୍ ଦେଖୁନ, କାହିଁ ଅଯଥାରେ ଗୋଟେ ଟେଷ୍ଟ କରିବୁ, ତୁମେ ଯାଅ ଗୋଟେ ଚେଷ୍ଟ ଗୋଟେ ଫଟୋ ଉଠେଇ ଦିଅ, ଏକ୍ସରେ କରିଦିଅ। ଏକ୍ସରେ କରିକି ଆଣିଲୁ। ଏକ୍ସରେ ଦେଖିଦେଲେ ରିପୋର୍ଟ, ହଁ ଏକ୍ସରେ କିଛି ନାହିଁ, ନର୍ମାଲ୍ ଗ୍ୟାସ୍ ହେଇଛି, କ'ଣ ଖାଇଥିଲ? ନା ହଁ ଏଇସବୁ ଜିନିଷ, ମେଡ଼ିସିନ ଦୁଇଟା ଲେଖିଦେଲେ, ଏ ମେଡ଼ିସିନ କଣ୍ଟିନ୍ୟୁ କର, ଘରକୁ ଯିବ, ଅଧଘଣ୍ଟାରେ ଭଲ ହେଇଯିବ। ତାପରେ ଅଧା ବାଟରୁ ସାର୍ ବାହାରିକି ଅଧା ବାଟ ଯାଇ ଜଷ୍ଟ ତ ପହଞ୍ଚିଛୁ, ସେ କେମିତି ଦେହ ଥରିଲେ ଆଉ ଥରିକି ତା ଯେଉଁ ଆଣିକି ତାକୁ ହସ୍ପିଟାଲ ଇମିଡ଼ିଏଟ୍ ଆଣିଲୁ।
ଆଡ଼ମିସନ୍ ବି କରେଇଲେନି।
ମାନେ ଏଠି ବି ଆଣିଲୁ, ଆଣିକି ଦେଖେଇଲୁ। ତା ଯୋଗୁଁ ମୁଁ ଜାଣିପାରୁଛି କି ତାଙ୍କ ଦେହ ଫେହ ପୁରା କୋଲ୍ଡ ହେଇଗଲାଣି, ମୁଁ ଆଣିକି ଦେଖାଉଛି।
ଆମେ
ଡକ୍ଟର କହିଲେ କ'ଣ ହେଇଛି, ଏମିତି ଆସିକି ଦେଖିଲେ କ'ଣ ହେଇଛି, କହିଲେ ଏଇଟା କ'ଣ ଜିନିଷ?
ବାରମ୍ବାର କହୁଛୁ ଆଡ଼ମିସନ୍ କରିବାକୁ, ସେଟା ବି କଲେ ନେଇଯାଅ ଘରକୁ।
ହଁ ମାନେ ସେତେ ସେଇ ତ ବାହାର କରିଦେଲେ, କହିଲେ ଆଡ଼ମିସନ୍ ଫାଡ଼ମିସନ୍ ନାହିଁ, ତମେ ଯାଅ ଭାରି ଘରେ, ଗ୍ୟାସ୍ ତ ହେଇଛି। ଆଉ ମୁଁ କହିଲି ଗୋଟେ ଲୋକର ଯଦି ଗ୍ୟାସ୍ ହେଇଛି, ଏତେ ଟେଷ୍ଟ ହେଉଛି ବାହାରୁନି, କହୁଛି ସେ ଚେଷ୍ଟ ପେନ୍ ହେଉଛି, ପୁଣି ମେଡ଼ିସିନ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ସେ କମୁନି, ତଥାପି ସେ ଲୋକ କହୁଛି, ତାମାନେ ଆପଣ ଫର୍ଦର କିଛି ପ୍ରୋସେସିଂ କରିବା କଥା, ଯେଉଁଠିକି ଏବେ ସେ ଡିରେକ୍ଟର କହୁଛନ୍ତି ମୋତେ ଆକ୍ଚୁଆଲି ଇକୋ କରିବା କଥା। ମୁଁ କହିଲି ଇକୋ କରିବା କଥା ମାନେ କ'ଣ? ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି ନା, ଡିରେକ୍ଟର କରିବା କଥା।
ମାନେ ଡିରେକ୍ଟର ବୁଝିପାରୁଛନ୍ତି ଇକୋ କରିବା କଥା, କିନ୍ତୁ ଡାକ୍ତର ବୁଝିପାରିଲେନି।
ଡିରେକ୍ଟର ବୁଝିବନି, ଡାକ୍ତର ବୁଝିପାରିଲେନି, ଡାକ୍ତର ବୁଝିପାରିଲେନି। ଡାକ୍ତର କହୁଛନ୍ତି, ଡାକ୍ତର କହିଲେ କି ନାଇଁ ନର୍ମାଲ୍ ଗ୍ୟାସ୍ କହିକି ପଳେଇଲେ। ଅଧା ବାଟରୁ ସେମିତି ଦାଦା ସେମିତି ଅଧିକ ବେହୋସ ହେଲା ଭଳିଆ ପଡ଼ିଗଲେ। ମୁଁ ଆଣିକି ଦେଖେଇଲି, ଆସିକି ଏଠି କ'ଣ କଲେ, କହିଲେ କ'ଣ ହେଇଛି, ବେହୋସ ହେଇଗଲା। ତାକୁ ଦେଖିଲେ, କହିଲେ ହଁ ଠିକ୍ ତ ଅଛି। ମୁଁ ଟେଷ୍ଟ କଲା ବେଳକୁ କହିଲେ ଡେଥ୍ ହେଇଯାଇଛି।
ଡିରେକ୍ଟର ବି କଥା ହେବା ପାଇଁ ବି ନାରାଜ।
ଡିରେକ୍ଟର କଥା ଫାଷ୍ଟ କଥା, ମୁଁ ଯେତେବେଳେ ତାଙ୍କୁ ଯେତେବେଳେ ପ୍ରେସକ୍ରିପସନ୍ ମୁଁ ଦେଲି, ମୁଁ କହିଲି, ମୋତେ କହିଲେ ମ୍ୟାଡ଼ାମ୍ ଆଗ କହିଲେ ଯେଉଁ ବସିଥିଲେ, ସେ ତାଙ୍କ ସିଫ୍ଟ ଚେଞ୍ଜ ହେଇଥିଲା, ଆଉ ଜଣେ ନୂଆ ମ୍ୟାଡ଼ାମ୍ ବସିଥିଲେ।
ବର୍ତ୍ତମାନ ପାଇଁ ବାବୁ ବାବୁ ଆସିଲେ ବୋଲି ସେ ଡିରେକ୍ଟର ବସିକି କଥା ହେଉଛନ୍ତି,
ମୋତେ କହିଲେ କ'ଣ ଦେଖେଇଦେଲେ? ମୁଁ କହିଲି ମ୍ୟାଡ଼ାମ୍ ଏବେ ସକାଳେ ଜଷ୍ଟ ଏବେ ଅଧଘଣ୍ଟା ମାନେ 15 ମିନିଟ୍ ହେଇଛି, ମୁଁ ଦେଖେଇକି ଜଷ୍ଟ ବାହାରକୁ ଯାଇଛି, ଏମିତି ସିଚୁଏସନ୍ ହେଲା। ମୋତେ ପ୍ରେସକ୍ରିପସନ୍ ଦେଖିଲା, ପ୍ରେସକ୍ରିପସନ୍ ଦେଖିଲେ, ମୁଁ ଛଡ଼େଇଲୁ, ପ୍ରେସକ୍ରିପସନ୍ ନେଇଗଲେ, ପ୍ରେସକ୍ରିପସନ୍ ଛଡ଼େଇକି ନେଇଗଲେ ଆମଠୁ। ମୁଁ କହିଲି ମ୍ୟାଡ଼ାମ୍ ପ୍ରେସକ୍ରିପସନ୍ ଟିକେ ଦେଉନାହାନ୍ତି, ମୁଁ ଦେଖିବି। ନା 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 ନା, ପ୍ରେସକ୍ରିପସନ୍ ମୁଁ ଦେବିନି, ଆମର ପ୍ରେସକ୍ରିପସନ୍ ଆମେ ଡାଇରେକ୍ଟ ସେ ଦେଖିକି ପୋଷ୍ଟମର୍ଟମ୍ ହେଲା ବେଳକୁ ସେ ତୁମର ସବୁ ଦିଆହେବ କି କ'ଣ ଦିଆହେବ, ମୋତେ ଏମିତି କହିକି ମୋଠୁ ଛଡ଼େଇକି ନେଇଗଲେ ପ୍ରେସକ୍ରିପସନ୍ଟା। ମୁଁ ଖାଲି ଯାଉ ତାଙ୍କଠୁ ନା ପ୍ରେସକ୍ରିପସନ୍
ବି ଦଉନାହାନ୍ତି।
ପ୍ରେସକ୍ରିପସନ୍ ଦେଉନାହାନ୍ତି।
ଦେଉନାହାନ୍ତି, ମେଡ଼ିସିନ କ'ଣ ଲେଖିଛନ୍ତି କ'ଣ ନାହିଁ।
ସାର୍, ଆମକୁ ଡକ୍ଟର୍ସ ଇନ୍ ଡ୍ୟୁଟି କିଏ ଅଛନ୍ତି ସେଇଟା କହିବାକୁ
ତାପରେ ସେଇଟା ମୁଁ
ମାନେ
near about 3 hours they
ପଚାରିଲି,
ବାସ୍ ବାସ୍।
have taken near about 3 hours. ସେମାନଙ୍କ ମାନେ କହିପାରୁନାହାନ୍ତି କି କିଏ ଡକ୍ଟର୍ସ ଇନ୍ ଡ୍ୟୁଟି ଅଛନ୍ତି ଆଉ ତାଙ୍କର ଫର୍ଦର ପ୍ରୋସିଜିଅର କ'ଣ କେମିତି ହେଇପାରିବ। ନା ଡାଇରେକ୍ଟର କହୁଛନ୍ତି ନା କେହି କହୁଛନ୍ତି।
ଇଏ ବର୍ତ୍ତମାନ ଡାଇରେକ୍ଟର ବର୍ତ୍ତମାନ କହୁଛନ୍ତି କି ବିଭିନ୍ନ ପ୍ରକାର ମାନେ କହୁଛନ୍ତି କି ଏମିତି କରିଥିଲେ ହେଇଥାନ୍ତା, ଏଇ ଯେଉଁ ଟେଷ୍ଟଟା କରିଥିଲେ ହେଇଥାନ୍ତା।
ତାଙ୍କୁ ଆମେ ତାପରେ ଆମେ
ହଁ
ହଁ,
ତାଙ୍କୁ କହିଲୁ ଆମେ ଏଫଆଇଆର
ପୁରା
ଆଉ ତମେ କ'ଣ ବର୍ତ୍ତମାନ ଅଭିଯୋଗ
ଦେବୁ
ଆମେ ଆମର ଅଭିଯୋଗ ହେଉଛି ସିଏ ଯେଉଁ ଇଞ୍ଜେକ୍ସନ୍ ହିଁ ଗୋଟେ ହାଇ ଡୋଜ୍ କି କିଛି ଦେଇଛନ୍ତି, ଯାହାଫଳରେ କି ତାଙ୍କୁ ଦେଲା ପରେ ହିଁ ଅଧିକ ପେନ୍ଟା ହେଇଛି। ସେଇଟା ମୋତେ ଦାଦା କହିଛନ୍ତି ଅଧିକ ପେନ୍ ହେଇଛି। ମୁଁ ପଚାରିଲେ କ'ଣ ମୋତେ କହିଲେ ନାଇଁ ନର୍ମାଲ୍ ଟାଇମ୍ ଲାଗୁଛି।
ଆଜ୍ଞା।
ହେଲା।
ତମେ ଏବେ ଖୋଜିବାକୁ ଚାହୁଁଛ ସେ କିଏ ଦେଇଛି?
ବର୍ତ୍ତମାନ ଖୋଜିବାକୁ ଚାହୁଁଛି କି ତାଙ୍କ ନାଁ କହୁନାହାନ୍ତି, ଆଉ ପ୍ରେସକ୍ରିପସନ୍ ଛଡ଼େଇକି ନେଇଗଲେ, ଆଡ଼ମିସନ୍ କଲେନି, ଶୁଣିଲେନି ବି, ଆମ କଥା ଶୁଣିଲେନି,
ଟ୍ରିଟମେଣ୍ଟ ଆଜ୍ଞା, 6 ନମ୍ବର ହସ୍ପିଟାଲରେ ଟ୍ରିଟମେଣ୍ଟ ଠିକ୍ ହେଲାନି, ଟ୍ରିଟମେଣ୍ଟ ଠିକ୍ ହେଲାନି। ତାପରେ
ଭାଇ,
ପ୍ରେସକ୍ରିପସନ୍ ବି ନେଇଗଲେନି, କିଛି ନାହିଁ।
କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ଠିକ୍ ହେଲାନି। ତାପରେ ବାରମ୍ବାର କୁହାହେଲା ଯେ ତୁମ ଘରକୁ ନେଇଯାଅ, ଆଡ଼ମିସନ୍। ଗୋଟେ ଲୋକର ଚେଷ୍ଟ ପେନ୍ ହେଉଛି, ତାକୁ ତୁମେ ଆଡ଼ମିସନ୍ କରିବା କଥା, ତାକୁ ତୁମେ ବାରମ୍ବାର କହୁଛ ତୁମେ ଘରକୁ ନେଇଯାଅ, ଘରକୁ ନେଇଯାଅ, ଘରକୁ ନେଇଯାଅ। ସେ ଲୋକ ଡେଥ୍ ହେଲା ପରେ ଆମେ ତାପରେ କହୁଛୁ ଆମ ପ୍ରେସକ୍ରିପସନ୍ଟା ଦିଅ, ତୁମେ ଆମ ହାତରୁ ପ୍ରେସକ୍ରିପସନ୍ଟା ଛଡ଼େଇକି ନେଇଯାଉଛ।
ମାନେ ଭୁଲ ଘୋଡ଼େଇବା ପାଇଁ।
ହଁ, ଭୁଲ ଘୋଡ଼େଇବା ପାଇଁ ପ୍ରେସକ୍ରିପସନ୍ଟା ଆମ ହାତରୁ ଛଡ଼େଇକି ନେଇଯାଉଛ। ଆମେ ବାରମ୍ବାର ମାଗିଲା ପରେ 2 ଘଣ୍ଟା କାଳ ଦିଅ ଦିଅ କହିଲା ପରେ ହେଲେନୁ। ତାପରେ ଆମେ କହୁଛୁ ଯେ କେଉଁ ଜଣେ ତାପରେ ଆଉ ସେ ସରିଗଲା, ଡ୍ୟୁଟି ଜଣଙ୍କ ସିଫ୍ଟ ସରିଗଲା, ଯେଉଁ ଡକ୍ଟର ଦେଇଥିଲେ, ଦେଲା ପରେ ସରିଲା ପରେ ଆଉ ଜଣେ ଆସିଲେ। ଆମେ ତାଙ୍କୁ କହୁଛୁ ଯେ ଆମ ଲୋକ ଡେଥ୍ ହେଲେଣି, କେଉଁ ଲୋକ ସେ ଯେଉଁ ଡକ୍ଟର ଥିଲେ ତାଙ୍କ ନାଁଟା କୁହନ୍ତୁ। ସେ ନାଁ କହିବା ପାଇଁ ମାନେ ଏପର୍ଯ୍ୟନ୍ତ 10ଟାରୁ 1 ବାଜିଗଲା, କହୁନାହାନ୍ତି। ଆମେ ଆସିଲୁ ଡାଇରେକ୍ଟରଙ୍କ ପାଖକୁ ଆସିଲୁ, ଡାଇରେକ୍ଟରଙ୍କୁ ଦେଖା ହେଇକି କହିଲୁ ଯେ ଆଜ୍ଞା ତାଙ୍କ ନାଁଟା କୁହନ୍ତୁ। ଡାଇରେକ୍ଟର ବି ତାଙ୍କ ନାଁ କହିବା ପାଇଁ ବି ନାରାଜ ଯେ କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ବୋଲି। ତାମାନେ ଆମେ ଆଉ କ'ଣଟା ଆଶା କରିପାରିବୁ?